କୋଭିସିଲ୍ଡ ପରେ ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା କୋଭାକ୍ସିନ୍। ହାଇଦ୍ରାବାଦରୁ 20,000 ଡୋଜ୍ କୋଭାକ୍ସିନ୍ ଟିକା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଟିକାକୁ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋର ବା ଟିକା ଭଣ୍ଡାରରେ ରଖାଯାଇଛି। ଏଠାରୁ ରାଜ୍ୟର ବିଭିନ୍ନ ଟିକାକରଣ କେନ୍ଦ୍ରକୁ ଟିକା ପଠାଯିବ। କେନ୍ଦ୍ର ସରକାର ମୋଟ 55 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା କିଣିବାକୁ ଅର୍ଡର ଦେଇଥିବା ବେଳେ ସେଥିରୁ ଓଡ଼ିଶାରେ ପହଞ୍ଚିଛି 20,000। କୋଭାକ୍ସିନ୍ ଡୋଜ୍ ପିଛା 295 ଟଙ୍କା ଦାବି କରିଛି ଭାରତ ବାୟୋଟେକ୍। ଭୁବନେଶ୍ୱର ମହାନଗର ନିଗମ ଏରିଆରେ କୋଭାକ୍ସିନ୍ ଭ୍ୟାକ୍ସିନ୍ ଦିଆଯିବ। କୋଭିସିଲ୍ଡ ଟିକା ଅନ୍ୟ ସବୁଠି ଦିଆଯିବ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 16 ତାରିଖରେ ରାଜଧାନୀର ସମ୍ ହସ୍ପିଟାଲ ସମେତ ପାଞ୍ଚଟି ହସ୍ପିଟାଲରେ ଟିକାକରଣ କରାଯିବ। ସେଥିପାଇଁ ଭ୍ୟାକ୍ସିନେସନ ଅଫିସରମାନଙ୍କ ତାଲିକା ବି ପ୍ରସ୍ତୁତ କରିସାରିଛୁ। ଆସନ୍ତାକାଲି ସୁଦ୍ଧା ସେ ତଥ୍ୟ ଆମେ ରାଜ୍ୟ ସରକାରଙ୍କୁ ପଠାଇଦେବୁ ବୋଲି ବିଏମ୍ସି କମିଶନର କହିଛନ୍ତି।
ଦୁଇଟା ଗାଡ଼ି ଆସିଛୁ, ପୋଲିସ ତାଙ୍କର ପ୍ରୋଟେକ୍ସନରେ ନେଇକି ଯିବେ। ବାଟେ କୌଣସି ଜାଗାରେ ରହିବାର ନାହିଁ ଆଜ୍ଞା। ଯେଉଁଠି ଖାଲି ଲଞ୍ଚ ବ୍ରେକ୍ ହେବ, ଯଦି ବାଇଚାନ୍ସ ଲଞ୍ଚ ବ୍ରେକ୍ ଟାଇମ୍ ହେବ ତ ଲଞ୍ଚ ତ କରିବାକୁ ପଡ଼ିବ। କେଉଁଠି ଟିକେ 10-15 ମିନିଟ୍ ନେଇକି ବାଟରେ ଖାଇକି ପଳେଇବୁ ଆଉ।
ଆମର ଅଛି, କୋଲ୍ଡ ବକ୍ସ ଆସୁଛି, ଆଇସ୍ ପ୍ୟାକ୍ ଆସୁଛି, ଆଉ ତାକୁ କଣ୍ଡିସନିଂ କରିକି ତାକୁ ଆମେ ନେବୁ ୱିଥ୍ ପୋଲିସ ଏସ୍କର୍ଟ।
କେତେ ସମୟ ପର୍ଯ୍ୟନ୍ତ ରହିପାରିବ ସେଇଟା?
ସେଥିରେ ଆପଣଙ୍କର କୋଲ୍ଡ ବକ୍ସରେ 72 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ। ତାକୁ ନେଇକି ଆମେ ଇମିଡ଼ିଏଟଲି ଆମର ତାକୁ ଆମର ଆଇଲାର ଭିତରେ ରଖିବୁ। ଡବ୍ଲ୍ୟୁ ଏଚ୍ ଅଛି, ଆଇଲାର ଅଛି, ତା ଭିତରେ ଆମେ ରଖିବୁ। ଆଉ ତାପରେ ଆମର ଡିଷ୍ଟ୍ରିବ୍ୟୁସନ୍ ବ୍ୟବସ୍ଥା କାଲି ଆମେ ସବୁ ଡିଷ୍ଟ୍ରିବ୍ୟୁସନ୍।
ନାଇଁ, ଦୁଇଟା ଭ୍ୟାକ୍ସିନ୍ ଆମର ଯେଉଁ ଆସିଛି ଆଣ୍ଡ ଏବେ ଗଭର୍ଣ୍ଣମେଣ୍ଟ ତରଫରେ ଡିସାଇଡ୍ ହେଇକରି ଆସିବ କି ଭୁବନେଶ୍ୱର ପାଇଁ କ'ଣ ଆସିବ ଆଣ୍ଡ ଦେନ୍ କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ଏରିଆରେ କେମିତି ଯିବ, ଏଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ। ଆଣ୍ଡ କିନ୍ତୁ ତାର ଇଏ ଅଛି କି ଯେଉଁଟା ଫାର୍ଷ୍ଟ ଫେଜ୍ରେ ଯାହା ଯେଉଁ ଭ୍ୟାକ୍ସିନ୍ ଦିଆଯିବ, 28 ଦିନ ପରେ ଯେତେବେଳେ ସେକେଣ୍ଡ ଡୋଜ୍ ଦିଆଯିବ, ସେତେବେଳେ ସେମ୍ ଭ୍ୟାକ୍ସିନ୍ ହେବ। ଭ୍ୟାକ୍ସିନ୍ଟା ଚେଞ୍ଜ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ କମ୍ୟୁନିକେଟ୍ କରିବେ, ସେ ହିସାବରେ ଆମେ ରିସିଭ୍ କରିବୁ।